ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ମହାଶୟ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଏ ଆମର ପ୍ରେସ୍ ବାର୍ତ୍ତା। ଗତକାଲି ଥିଲା 14 ସେପ୍ଟେମ୍ବର 2024। 14 ସେପ୍ଟେମ୍ବର 2024ରେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଓଡ଼ିଶା ସରକାରଙ୍କୁ ନେଇ କିଛି ଟୀକା ଟିପ୍ପଣୀ କରିଥିଲେ। ସେଥିରେ ସେ କହିଥିଲେ ଯେ ଓଡ଼ିଶାର ସେ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମର ଏବେର ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାରର ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଅନୁସରଣ କରନ୍ତୁ। ମୁଁ ଭାବୁଛି ଭୁଲି ଯାଇଥିଲେ ଡେଟ୍ଟି। ସସ୍ମିତ ପାତ୍ର ଯେଉଁ ପ୍ରଶ୍ନ ପଚାରିଥିଲେ ସେଟା 14 ସେପ୍ଟେମ୍ବର 2023ର ଭାବିକି ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଭାବିକି ସେ ପ୍ରଶ୍ନଟି ସେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବୋଧେ ରଖିଥିଲେ। କାରଣ ଏବେ ଯିଏ ଲୋକଙ୍କର ସ୍ୱର, ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କର ସବୁଠୁ ଓଡ଼ିଶାରେ ଯଦି ଲୋକଙ୍କ ପାଇଁ କିଏ କାମ କରୁଛି, ଲୋକଙ୍କର ଯାହା ଉପରେ ବିଶ୍ୱାସ ଅଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କୋଉଠି ତାଙ୍କର ଅସୂୟା ଭାବ ହେଇଛି ଏବଂ ସବୁବେଳେ ଭାବିଛନ୍ତି ଯେ ବିଜୁ ଜନତା ଦଳ ଯିଏକି ଗୋଟିଏ ପରିବାର, ନବୀନ ବାବୁ ରହିଲେ 25 ବର୍ଷ ଏବଂ ତାଙ୍କ ବାପା ବି ମଧ୍ୟ ଥିଲେ 10 ବର୍ଷ, 35 ବର୍ଷ। ସେ ଭାବିଛନ୍ତି ଓଡ଼ିଶାଟା ଯେମିତି ତାଙ୍କର ଜମିଦାରୀ, ଓଡ଼ିଶାଟା ତାଙ୍କର ଜାଗିରଦାରୀ, ଓଡ଼ିଶାଟା ବିଜୁ ଜନତା ଦଳର ଜାଗିରଦାରୀ, ସେଥିପାଇଁ ତାଙ୍କରି ହାତରେ ଶାସନ ରହିଲେ ଠିକ୍ ଅଛି, ଆଉ କାହାକୁ ଶାସନ ରହିଲେ ସେମାନେ ତାକୁ ଅସୂୟା ଭାବ ପ୍ରଦର୍ଶନ କରୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି। ସସ୍ମିତ ପାତ୍ର ନିଜେ କୁହନ୍ତୁ, କେହି କେବେ ନବୀନ ପଟ୍ଟନାୟକଠୁ କିଛି ଅନୁସରଣ କରିପାରିବ କି? କେହି ବି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବା ଉଚିତ ନୁହେଁ ବୋଲି ଆମେ ଦୃଢ଼ ଦାବି ରଖୁଛୁ। କିଏ କାହିଁକି ନବୀନ ପଟ୍ଟନାୟକଙ୍କୁ ଅନୁସରଣ କରିବ? ନବୀନ ପଟ୍ଟନାୟକ କେମିତି ସରକାର ଚଳାଉଥିଲେ ସେତେବେଳେ ବି ଆମେ ଦେଖିଛୁ, ନବୀନ ପଟ୍ଟନାୟକଙ୍କୁ ତାଙ୍କର ଅଧସ୍ତନ କର୍ମଚାରୀ ଗୃହବନ୍ଦୀ କରିକି ସେମାନେ ସରକାର ଚଳାଉଥିଲେ। ନବୀନ ପଟ୍ଟନାୟକ କୋଉଠି ଥିଲେ ତାହା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା ବିଧାନସଭାକୁ ନବୀନ ପଟ୍ଟନାୟକ ଆସନ୍ତି ନା, ଯେତେବେଳେ କରୋନା ସମୟ ହୁଏ ନବୀନ ପଟ୍ଟନାୟକ ତାଟି କବାଟ ପକେଇକି ଘରେ ରୁହନ୍ତି, ସେ କଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତାହେଲେ କଣ ନବୀନ ପଟ୍ଟନାୟକଠୁ କିଏ ଅନୁସରଣ କରିବେ? ବରଂ ସସ୍ମିତ ପାତ୍ର ଯିଏ ବିଜୁ ଜନତା ଦଳର ମୁଖପାତ୍ର, ସେ କହିସାରନ୍ତୁ ଯେ ନବୀନ ପଟ୍ଟନାୟକକୁ ସେ 2013ରେ ଆଖ୍ୟା ଦେଇଥିଲେ ବେଇମାନ ଲିଗାସି ଇନ୍ ନବୀନ ବିଜେଡି। ତାହେଲେ ନବୀନଙ୍କର ଯଦି ରକ୍ତରେ ବେଇମାନି ଅଛି ତାହେଲେ ସେ କଥା ସେ ସ୍ପଷ୍ଟ କରନ୍ତୁ, ଗୋଟେ ବେଇମାନ ଠୁ କିଛି ଅନୁସରଣ କରାଯାଏ କି? ତାହା ବିଜୁ ଜନତା ଦଳ ଯଦି ତାଙ୍କର ଗଟ୍ସ ଥିବ ଆଜି ସେ ସ୍ପଷ୍ଟ କରିବେ ସେଇ ମୁଖପାତ୍ର ଯେ ହଁ, ମୁଁ କହିଥିଲି ନବୀନ ପଟ୍ଟନାୟକ ଗୋଟେ ବେଇମାନ, ଏବଂ ସେ ବେଇମାନ ଏବେ ଯଦି ତାଙ୍କର ସାଧୁ ପୁରୁଷ ହେଇଛନ୍ତି ତାହେଲେ ତାଙ୍କଠୁ କିଛି ନୀତି ଶିକ୍ଷା କିଏ ନେବେ? ନବୀନ ପଟ୍ଟନାୟକଠୁ କିଛି କେହି ନୀତି ଶିକ୍ଷା ନେଇପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ପଷ୍ଟ କରୁ। ତାଙ୍କ ମୁଖପାତ୍ର କହିଛନ୍ତି ନବୀନ ପଟ୍ଟନାୟକ ହେଉଛନ୍ତି ବେଇମାନ, ତାଙ୍କ ରକ୍ତରେ ବେଇମାନି ଅଛି ନବୀନ ପଟ୍ଟନାୟକ। ତାହେଲେ ଜଣେ ବେଇମାନ ଯେତେବେଳେ କହିସାରିଛନ୍ତି, ଏବେ ତାଙ୍କରି ଉଦ୍ଦେଶ୍ୟରେ ଫେର କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ସାଧୁ ପୁରୁଷ, କିନ୍ତୁ ସେ କଟାକ୍ଷ କରିଛନ୍ତି, ଭାବିଛନ୍ତି ଏଟା ନବୀନ ପଟ୍ଟନାୟକ ସରକାର ଅଛି ଏବଂ କଟାକ୍ଷ କରିବା ତାଙ୍କର ଦାୟିତ୍ୱ। ସେଇ ହିସାବରେ ସସ୍ମିତ ପାତ୍ର କହିଛନ୍ତି। କୁହନ୍ତୁ ସସ୍ମିତ ପାତ୍ର, ତମେ ତ କହୁଛ ନବୀନ ପଟ୍ଟନାୟକକୁ ଅନୁସରଣ କରିବ, ନବୀନ ପଟ୍ଟନାୟକ ଯାହା ଷ୍ଟେଟମେଣ୍ଟ ଦିଅନ୍ତି ତାହା କୁଆଡ଼େ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାର ମୁଖ୍ୟ ଦପ୍ତର କୋଉଠି ଥିଲା? ଭୁବନେଶ୍ୱରରେ। ବାରମ୍ବାର ପଶ୍ଚିମ ଓଡ଼ିଶାବାସୀ କହିଥିଲେ ତାର ମୁଖ୍ୟ ଦପ୍ତର ହଉ ପଶ୍ଚିମ ଓଡ଼ିଶାରେ। ନବୀନ ପଟ୍ଟନାୟକ କେବେ ପାଳନ କରିଛନ୍ତି? ପାଳନ କରିନାହାନ୍ତି। ଠିକ ସେଇଭଳି ଭାବେ ନବୀନ ପଟ୍ଟନାୟକ ଗୃହରେ ଘୋଷଣା କରିଥିଲେ ଓୟୁଏଟି ଯୋଉଟା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ ଗୋଟେ ହବ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାକୁ ବାସୀଙ୍କୁ ନବୀନ ପଟ୍ଟନାୟକ ଧୋକା ଦେଇନାହାନ୍ତି? କରିଛନ୍ତି କେବେ? ତାର ଉତ୍ତର ବିଜୁ ଜନତା ଦଳ ସ୍ପଷ୍ଟ ଭାବେ ରଖୁ। ସେଇ ପଶ୍ଚିମ ଓଡ଼ିଶାରେ ଗଲେ ସୋହେଲା ସମାବେଶରେ 2016ରେ କହିଲେ ଧାନ କୁଇଣ୍ଟାଲ ଆମେ ଦେବୁ 100 ଟଙ୍କା ବୋନସ। କେବେ ନବୀନ ପଟ୍ଟନାୟକ ଦେଇଛନ୍ତି? ତାହା ମଧ୍ୟ କେବେ ଦେଇନାହାନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ୟୁଟର୍ନ କରିଛନ୍ତି, କହୁଛନ୍ତି କଣ ନା ୟୁଟର୍ନ। ଆହୁରି ନବୀନ ପଟ୍ଟନାୟକ ନିଜ ଛେପ ନିଜେ ପକେଇକି ନିଜେ ଢୋକିଛନ୍ତି। ନବୀନ ପଟ୍ଟନାୟକ ସରକାରରେ ମସୁଧା କରାଗଲା ସମଗ୍ର ରାଜ୍ୟର ଆଦିବାସୀମାନଙ୍କର ଜମି କେମିତି ହଡପ କରିବ ନବୀନ ପଟ୍ଟନାୟକ ସରକାର, ସେଥିପାଇଁ କ୍ୟାବିନେଟ ଡିସିସନ ଆଣିଲେ। କ୍ୟାବିନେଟ ଡିସିସନରେ ପ୍ରସ୍ତୁତ କରାଗଲା ଯୋଉ ଖସଡ଼ା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କ୍ୟାବିନେଟ ଡିସିସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବଳ ବିରୋଧ କରାଗଲା, ଛେପ ଢୋକିବାକୁ ବାଧ୍ୟ ହୋଇଥିଲେ। ଇଏ ୟୁଟର୍ନ ଥିଲା କାହାର?
ନବୀନ ପଟ୍ଟନାୟକଙ୍କର ଆଦିବାସୀମାନଙ୍କର ଯୋଉ ଆଣିଥିଲେ କ୍ୟାବିନେଟ୍ ଡିସିସନ, ତାକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ନବୀନ ପଟ୍ଟନାୟକ ନିଜେ କୁହନ୍ତୁ, ସସ୍ମିତ ପାତ୍ର ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର ସୁରକ୍ଷା ଦେଇପାରିଲେନି। ତାଙ୍କର ନିଜେ ମନ୍ତ୍ରୀ ଯିଏ ହେଇଛି ନବ ଦାସକୁ, ସେ ତ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିସାବରେ ବିଧାନସଭାରେ କହିଲେ ଏଫବିଆଇ ତଦନ୍ତ ହବ। କୋଉଠି ଥିଲା ସେ ଏଫବିଆଇ ତଦନ୍ତ? ଏବେ କୋଉଠି କହିପାରିବ ବିଜୁ ଜନତା ଦଳ ସେ ଏଫବିଆଇ ତଦନ୍ତ? ଏବେ ବିଭିନ୍ନ ପ୍ରଶ୍ନ ପଚରା ଯାଉଛି, କାରଣ ଯେହେତୁ ଗୋଟେ ଅଧସ୍ତନ କର୍ମଚାରୀ ଦ୍ୱାରା ସେ ପରିଚାଳିତ ହେଉଥିଲେ, ସେଠି ନେତା ମନ୍ତ୍ରୀମାନେ ଯେଉଁମାନେ ସାଧାରଣ ଲୋକଙ୍କର ସ୍ୱର ହେବା କଥା, ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସିଏ କୋଉଠି ରାସ୍ତାରେ ବୁଲୁଥିଲେ, କିଏ ହୁଇସିଲ ମାରୁଥିଲା, କିଏ ଟେଣ୍ଟ ବାନ୍ଧୁଥିଲା, ସେ କଥା ମଧ୍ୟ ଦେଖିଛୁ। ତେଣୁକରି ଯେତେବେଳେ ସିଏ ନବୀନ ପଟ୍ଟନାୟକକୁ ବେଇମାନ ଆଖ୍ୟା ଦେଇଛନ୍ତି, ସେଥିପାଇଁ ବେଇମାନଠୁ ଆମର କିଛି ନୀତି ଶିକ୍ଷା ଦେବାର ନାହିଁ। କଣ ହେଇଛି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ହାଇକୋର୍ଟର ସ୍ଥାୟୀ ବେଞ୍ଚ କୁହନ୍ତୁ, ନବୀନ ପଟ୍ଟନାୟକ ପୂର୍ବରୁ ୟୁପିଏ ସରକାର ଓ ଏବେର ଏନଡିଏ ସରକାର ପାଞ୍ଚ ପାଞ୍ଚ ଜଣ ମନ୍ତ୍ରୀ, ସେ ହଂସରାଜ ଭରଦ୍ୱାଜ ହୁଅନ୍ତୁ, ସେତେବେଳେ ସଲମାନ ଖୁର୍ସିଦ ହୁଅନ୍ତୁ, ତାପରେ ରବିଶଙ୍କର ପ୍ରସାଦ ହୁଅନ୍ତୁ, ତାପରେ କିରଣ ରିଜିଜୁ ହୁଅନ୍ତୁ କି ଏବେ ରହିଛନ୍ତି ଅର୍ଜୁନ ରାମ ମେଘୱାଲ, ସବୁବେଳ ପାଇଁ କେନ୍ଦ୍ର ସରକାର ବାରମ୍ବାର କହିଛନ୍ତି, ଯଦି ନବୀନ ପଟ୍ଟନାୟକ ତମେ କୋଉଠି ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲେଖ। କେବେ ନବୀନ ପଟ୍ଟନାୟକ ସରକାର ଲେଖିଥିଲେ କି ଯେ ହଁ, ଏଇ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ? ତାହା କରିନଥିଲେ। କେବଳ ସବୁବେଳ ପାଇଁ ରାଜନୈତିକ ରୁଟି ସେକିବା ପାଇଁ ଚାହିଁଥିଲେ। ଯଦି ବିଜୁ ଜନତା ଦଳ ଚାହୁଁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲୋର ଅଫ the ହାଉସରେ କହିସାରିଛନ୍ତି, ସେ ଉନ୍ମୁକ୍ତ ଅଛି ଏବଂ ଆମ ସରକାର ପ୍ରତିବଦ୍ଧତା ଅଛି। କୋଉଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ, ବିଜୁ ଜନତା ଦଳ ତାର ଖସଡ଼ା ପ୍ରସ୍ତୁତ କରୁ। ତାଙ୍କର କିଏ ଯିଏ ନେତୃତ୍ୱ ନେଉଛନ୍ତି, ସେଇ 1 2 ନେତୃତ୍ୱ ନେଉଛନ୍ତି, କିମ୍ବା ଯଦି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ତାହେଲେ ତାଙ୍କର ଟୋଟାଲ ଡାକନ୍ତୁ ତାଙ୍କ ଜେନେରାଲ ବଡି। ଜେନେରାଲ ବଡି ବିଜୁ ଜନତା ଦଳର ସ୍ଥିର କରୁ ଯେ ଆମେ ସ୍ଥିର କରୁଛୁ ପଶ୍ଚିମ ଓଡ଼ିଶାର ଏଇ ପଏଣ୍ଟରେ ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ, କୋଉ ଜାଗାରେ ହବ ସେ ସଜେସନ ଆମକୁ ଦେଲେ ତାହେଲେ ଆମେ ତାକୁ ଗ୍ରହଣ କରିବୁ। ତାହେଲେ ବିଜୁ ଜନତା ଦଳ ଯେହେତୁ 24 ବର୍ଷରେ ପଶ୍ଚିମ ଓଡ଼ିଶାକୁ ଧୋକା ଦେଇଛି, ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ବାରମ୍ବାର ପ୍ରତାରଣା କରିଛନ୍ତି, ଏବେ ଆଉ ପ୍ରତାରଣା ନ କରି ଏବେ ବି ସେମାନେ ରିଜଲ୍ୟୁସନ କରନ୍ତୁ ଯେ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସିଏ ରିଜଲ୍ୟୁସନ କରିକି ଦେଉଛନ୍ତି, ତାକୁ ଅନୁସରଣ କରନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ। ନହେଲେ ରାଜନୈତିକ ରୁଟି ସେକିବା ବନ୍ଦ କରନ୍ତୁ। ଯୋଉ ବେଇମାନ ଆଖ୍ୟା ସେ ଦେଇଥିଲେ, ଏବେ ଯାଇକି ନିଜେ ପଚାରନ୍ତୁ ତାଙ୍କର ସେ ନେତା ଏବେ ବେଇମାନ ଅଛନ୍ତି କିମ୍ବା ବେଇମାନ ନାହାନ୍ତି, ତା ଦେହରୁ ଉର୍ଦ୍ଧ୍ୱକୁ ଆସିଛନ୍ତି, ତାହା ମଧ୍ୟ ବିଜୁ ଜନତା ଦଳ ସ୍ପଷ୍ଟ କରିବା ଉଚିତ।